ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ଖପ୍ରାଖୋଲ ବ୍ଲକ ରେଙ୍ଗୋଲି ଗ୍ରାମ ପଞ୍ଚାୟତ ସାପ୍ତାହିକ ବଜାରଠାରେ ପାଖାପାଖି ସନ୍ଧ୍ୟା 7ଟା ସମୟରେ ଖପ୍ରାଖୋଲ ଓ ପାଟଣାଗଡ଼ ଅବକାରୀ ବିଭାଗ ମିଳିତ ଉଦ୍ୟମରେ ହାରାହାରି 25 କେଜି ଗଞ୍ଜେଇ ଜବତ କରିଛି। ବିଶ୍ୱସ୍ତ ସୂତ୍ର ଅନୁସାରେ ଖପ୍ରାଖୋଲ ଅବକାରୀ ବିଭାଗର ଜୟନ୍ତୀଲାଲ ପଣ୍ଡେଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ବଜାର ନିକଟରେ ଦୁଇ ଜଣ ବ୍ୟକ୍ତି ଗୋଟିଏ Ertiga car number 0D05AK 5286 ବେଆଇନ ଭାବରେ ଗଞ୍ଜେଇ ଚାଲାଣ କରୁଥିଲେ। ଅବକାରୀ ଟିମ୍ ଅପରେସନ କରିବା ସମୟରେ ପାଖାପାଖି 25 କେଜି ଗଞ୍ଜେଇ ଜବତ କରିଥିଲା। କିନ୍ତୁ ଦୁଇ ଜଣ ଗଞ୍ଜେଇ ମାଫିଆ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। 25 କେଜି ଗଞ୍ଜେଇର ମୂଲ୍ୟ ହାରାହାରି 2.5 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ତରଫରୁ ସୂଚନା ମିଳିଛି। ଏହା ସହ ଆର୍ଟିଗା କାର୍ କାଗଜପତ୍ର ଯାଞ୍ଚ ସମୟରେ ଡ୍ରାଇଭିଂ ଲାଇସେନ୍ସ ଓ 1000 ଟଙ୍କା କ୍ୟାସ୍ ଜବତ କରିଥିଲେ। ଏହି ସୂଚନା ଦେଇଛନ୍ତି ସୁପରିଟେଣ୍ଡେଣ୍ଟ ହରିହର ଦଳ।
ଆଜ୍ଞା, ଆଜି ସନ୍ଧ୍ୟାରେ ଆମର ଖପ୍ରାଖୋଲ ଏକ୍ସାଇଜ୍ ଟିମ୍ ଆଉ ତାଙ୍କୁ ହେଲ୍ପ କରିବା ପାଇଁ ପାଟଣାଗଡ଼ ଏକ୍ସାଇଜ୍ ଟିମ୍, ସେମାନେ ଗୋଟେ ଜାଗାରେ ଗୋଟେ ଗାଡ଼ି ଆସୁଥିବାର ସୂଚନା ପାଇଥିଲେ। ତ ସେ ଗାଡ଼ିକୁ ଚେଜ୍ କରିକି ଗାଡ଼ିକୁ ଧରିଥିଲେ। ଦୁର୍ଭାଗ୍ୟବଶତଃ ରାତିର ଅନ୍ଧାରରେ ଡ୍ରାଇଭର ଜଣକ ଖସି ପଳାଇଯିବାକୁ ସକ୍ଷମ ହୋଇଥିଲେ। ବାକି ସେ ଗାଡ଼ିରୁ ହାରାହାରି 25 କିଲୋ ଗଞ୍ଜେଇ ଆଉ ଡ୍ରାଇଭିଂ ଲାଇସେନ୍ସ, ତା ସହିତ ଗାଡ଼ିର କିଛି ପେପର୍ସ ଆଉ 1000 ଟଙ୍କା କ୍ୟାସ୍, ଏତିକି ଆମେ ଜବତ କରିଛୁ।
ସାର୍, ଆଗକୁ ପ୍ରୋସିଜର କ'ଣ ହେବ ସାର୍ ଏଇଟା?
ଆଗକୁ ପ୍ରୋସିଜିଓର ୟା ଉପରେ ଇନଭେଷ୍ଟିଗେସନ୍ ଚାଲିବ। ଏଥିରେ କିଏ କିଏ ଇନଭଲ୍ଭ ଥିଲେ, କ'ଣ ଥିଲେ, ଯାହା ସବୁ ଡକୁମେଣ୍ଟ ଆମ ପାଖରେ ଆମେ ପାଇଲୁ ସିଜରରୁ, ତାକୁ ଆମେ ଭେରି କରିକି, ଭିତ୍ତି କରିକି ଆମେ ଦେଖିବୁ କି କିଏ କିଏ ସେଥିରେ ସମ୍ପୃକ୍ତ ଅଛନ୍ତି। ଯେଉଁମାନେ ବି ଥିବେ ତାଙ୍କୁ ଆରେଷ୍ଟ କରାଯିବ।
ପାଟଣାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।